କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ତାଳଗାଁ ସ୍ଥିତ ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିଶିର କୁମାର ପୃଷ୍ଟିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ବର୍ଦ୍ଧନା ସଭାରେ ମୋହନ ଚରଣ ମହାନ୍ତିଙ୍କ ଦ୍ୱାରା ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକ ଉପଶିକ୍ଷାଧିକାରୀ ମନମୋହନ ସାମଲ, ମୁଖ୍ୟ ବକ୍ତା ଗୌରାଙ୍ଗଚରଣ ମହାନ୍ତି, ସମ୍ମାନିତ ଅତିଥି ସିଆର୍ସିସି ଆଦିକାନ୍ତ ସାହୁ ପ୍ରମୁଖ ଯୋଗଦେଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିଶିର କୁମାର ପୃଷ୍ଟିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହିତ ବିଦାୟୀ ପ୍ରଧାନ ଶିକ୍ଷକ ଶିଶିର କୁମାର ପୃଷ୍ଟିଙ୍କ ସ୍କୁଲରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, କର୍ତ୍ତବ୍ୟ ନିଷ୍ଠା, ସ୍କୁଲ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା, ସ୍କୁଲର ଉନ୍ନତି ପାଇଁ କାର୍ଯ୍ୟ ପାଇଁ ସବୁବେଳେ କାର୍ଯ୍ୟ କରିଚାଲିଥିବା ଅତିଥିମାନେ କହିଥିଲେ। ଏହି ଅବସରରେ ଶ୍ରୀ ପୃଷ୍ଟିଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାକୁ ବିଦ୍ୟାଳୟର ସଭାପତି ବିଚିତ୍ର କୁମାର ପାତ୍ର ସଂଯୋଜନା କରିଥିବା ବେଳେ ମଞ୍ଚ ପରିଚାଳନାରେ ଦୈତାରୀ ମହାକୁଡ଼, ସାବିତ୍ରୀ ପାତ୍ର, ଚନ୍ଦ୍ରମଣି ବଳ, ମଧୁସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୌରାଙ୍ଗ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ସୁବ୍ରତ କୁମାର ବେହେରା, ଭରତଚରଣ ଗୁଡୁ, ବିଦ୍ୟାଳୟ କମିଟିର ଗୁରୁଚରଣ ଚକ୍ର, ବାବୁଲି ମଲ୍ଲିକ, ରବୀନ୍ଦ୍ର ମହାନ୍ତି, ରଞ୍ଜନ କୁମାର ପାତ୍ର, ସତ୍ୟବତୀ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ତମ ନାଁ କ'ଣ?
ଅପ୍ସରା ମହାନ୍ତି।
କୋଉଠି ଘର?
ତାଳ।
କ'ଣ ଆଜି ହେଉଛି?
ଆଜି ଆମ ପ୍ରଧାନ ଶିକ୍ଷକଙ୍କର ସମ୍ବର୍ଦ୍ଧନା ଦିବସ ଉତ୍ସବ ପାଳନ କରାଯାଉଛି।
ସେ କ'ଣ କେମିତି, ତାଙ୍କ ବିଷୟରେ ଟିକେ କହିବ?
ସାର୍ ଆମର ଯେତେବେଳେ ଆସିବା ପରଠୁ ବିଦ୍ୟାଳୟକୁ ସେ ନିଜର ଉଦ୍ୟମ, ନିଷ୍ଠା ଏବଂ ସାଧନା ବଳରେ ବିଦ୍ୟାଳୟକୁ ଆଗେଇ ନେଇଛନ୍ତି। ସାର୍ ଆସିବା ପରଠାରୁ ଆମ ବିଦ୍ୟାଳୟରେ ଅନେକ ଉନ୍ନତି ଘଟିଛି। ସାର୍ ଆମକୁ ବହୁତ ସୁନ୍ଦର ଭାବରେ ପାଠ ପଢ଼ାନ୍ତି। ମୋତେ ତାଙ୍କ ପାଠପଢ଼ା ବହୁତ ଭଲ ଲାଗେ। ସେ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ସେ ଆମ ବିଦ୍ୟାଳୟକୁ ଆସିବା ପରଠାରୁ ଆମ ବିଦ୍ୟାଳୟରେ ଏତେ ଉନ୍ନତି ହେଇଛି ଯେ କହିହେବନି। ସେ ଆମ ଆସିବା ପରଠାରୁ ଆମ ବିଦ୍ୟାଳୟରେ ଅନେକ ବଗିଚା, ଅଶୋକ ସ୍ତମ୍ଭ ଇତ୍ୟାଦି ବନେଇଛନ୍ତି। ନୂଆ ସ୍କୁଲ ବି ହେଇଛି, ମମତା ଗୃହ ବି ସ୍କୁଲରେ କରାଯାଇଛି। ସ୍କୁଲ ଆସିବା ପରେ ପାଠ ପଢ଼େଇଛନ୍ତି, ବହୁତ ସୁନ୍ଦର ଭାବରେ ପାଠ ପଢ଼େଇଛନ୍ତି। ତାଙ୍କ ପାଠପଢ଼ା ଯୋଗୁଁ ମୁଁ ଆଜି ପାସ୍ ହେଇଛି କ୍ଲାସ୍ରେ। ସବୁବେଳେ ତାଙ୍କ ପାଠପଢ଼ା ଯୋଗୁଁ ମୁଁ କ୍ଲାସ୍ରେ ଫାଷ୍ଟ ହେଇଥାଏ।
ଧନ୍ୟବାଦ।
ଶିଶିର ସାର୍ଙ୍କର ଶେଷ କାର୍ଯ୍ୟ ଦିବସ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ମନମୋହନ ସାମଲ, ଅତିରିକ୍ତ ଶିକ୍ଷାଧିକାରୀ, ଘସିପୁରା ବ୍ଲକର ଅଛି। ତେଣୁ ଆଜି ହେଉଛି ଶିଶିର ସାର୍ଙ୍କର ଶେଷ କାର୍ଯ୍ୟ ଦିବସ। ଏହି ଶେଷ କାର୍ଯ୍ୟ ଦିବସରେ ସମସ୍ତ ଗ୍ରାମବାସୀ, ଏଇ ଗାଁର ତାଳଗାଁର ଗ୍ରାମବାସୀ, ତାଳଗାଁ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଏହି
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।